ଦର୍ଶକ ବନ୍ଧୁ, ନିକଟରେ ବିଶ୍ୱକପ୍ ସରିଛି। ଭାରତ ତାର ବିଶ୍ୱକପ୍ ଜିତିବାର ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଛି। ତେବେ ଏହି ବିଶ୍ୱକପ୍ରେ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଭଲ ପ୍ରଦର୍ଶନ କରିଥିଲେ ଶେଷ ମ୍ୟାଚ୍ରେ। ହେଲେ ଦୁର୍ଭାଗ୍ୟବଶତଃ ଭାରତ ଏ କପ୍କୁ ଜିତି ପାରିନଥିଲା। ହେଲେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ସ୍ତବ୍ଧ କରିଦେବ। ବିରାଟ କୋହଲି ଭାରତର ଷ୍ଟାର ବ୍ୟାଟର, ଭାରତ ନୁହେଁ ସାରା ବିଶ୍ୱର ଷ୍ଟାର ବ୍ୟାଟର ଭାବେ ସେ ବେଶ ଜଣାଶୁଣା। ଆରସିବିର ମଧ୍ୟ ସେ 2008 ପାଖରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଖେଳି ଆସୁଛନ୍ତି। କିନ୍ତୁ ଏବେ ଯାହା ଖବର ସାମ୍ନାକୁ ଆସୁଛି, ବିରାଟ କୋହଲି ତାଙ୍କ ଅବସର ଘୋଷଣା କରିବାକୁ ଯାଉଛନ୍ତି। ଅର୍ଥାତ୍ ସେ ଟି20 ଫର୍ମାଟରୁ ବିଦାୟ ନେବେ, ଅଲବିଦା କହିବେ, ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। ବିରାଟ କୋହଲି ଅବସର ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅର୍ଥାତ୍ ବିରାଟ କୋହଲି ବର୍ତ୍ତମାନ ଅବସର ନେବାକୁ ଯାଉଛନ୍ତି, ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଆଇସିସି ବିଶ୍ୱକପ୍ 2023ରେ ଧମାକାଦାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏକ ବଡ଼ ଘୋଷଣା କରିଛନ୍ତି। କୋହଲି ଏ ବିଶ୍ୱକପ୍ରେ 11ଟି ମ୍ୟାଚ୍ ଖେଳି ସର୍ବାଧିକ 765 ରନ୍ କରିଛନ୍ତି। ହେଲେ ଫାଇନାଲରେ ଟିମ୍ ଇଣ୍ଡିଆ ବିଜୟୀ ହୋଇପାରିନାହିଁ। ଏବେ ବିରାଟଙ୍କର ଏ ନିଷ୍ପତ୍ତି ସଭିଙ୍କୁ ଚକିତ କରିଛି। ଆପଣ ଜାଣନ୍ତି ଯେ ଏବେ ଭାରତୀୟ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଘରୋଇ ଟି20 ସିରିଜ୍ ଖେଳୁଛି। ଆରମ୍ଭ ତିନୋଟି ମ୍ୟାଚ୍ରେ ଭାରତ 2-1ରେ ଆଗରେ ରହିଛି। ଏହାରି ମଧ୍ୟରେ ଆଶ୍ଚର୍ଯ୍ୟ କରିଦେବା ଭଳି ଏକ ଖବର ସାମ୍ନାକୁ ଆସିଛି। ଜାଣିବାକୁ ମିଳୁଛି ଯେ ବିରାଟ ଦକ୍ଷିଣ ଆଫ୍ରିକା ସହ ଏକ ଦିନିକିଆ ଟି20 ଖେଳିବାକୁ ମନା କରିଦେଇଛନ୍ତି। ଏକ ରିପୋର୍ଟରୁ ଜାଣିବାକୁ ମିଳୁଛି ଯେ କୋହଲି ଏକ ଦିନିକିଆ ଟି20ରୁ ସନ୍ନ୍ୟାସ ନେବାକୁ ସ୍ଥିର କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ରେ ଭାରତକୁ କ୍ରମାଗତ ଝଟକା ଲାଗିବା ପରେ ବିରାଟ କୋହଲି ଓ କେଏଲ୍ ରାହୁଲ ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲେ। ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ନିଜର 292ତମ ଏକଦିବସୀୟ ଆନ୍ତର୍ଜାତୀୟ ମ୍ୟାଚ୍ରେ 72ତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଏହି ଅର୍ଦ୍ଧଶତକ ହାସଲ କରିବା ପାଇଁ 56ଟି ବଲ୍ ଖେଳିଥିଲେ। ଏଥିରେ କୋହଲି ଚାରୋଟି ଚୌକା ମଧ୍ୟ ମାରିଥିଲେ, ଯାହା ବର୍ତ୍ତମାନ ପାଇଁ କ୍ରିକେଟ ପ୍ରେମୀଙ୍କୁ ମଧ୍ୟ ଏକ ପ୍ରକାର ଦୁଃଖ ପହଞ୍ଚାଇ ପାରିବ, କାହିଁକି ନା ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କର କ୍ରେଜ୍ ସବୁବେଳେ ରହିଥାଏ। ତ ବର୍ତ୍ତମାନ ସେ ଟି20ରୁ ସନ୍ନ୍ୟାସ ନେବେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ କୌଣସି ପ୍ରକାର ଅଫିସିଆଲି ସେ ଡିକ୍ଲାରେସନ୍ କରିନାହାନ୍ତି। କିନ୍ତୁ କୌଣସି ସୂତ୍ରରୁ ଯାହା ଖବର ମିଳୁଛି କି ବିରାଟ କୋହଲି ଟି20ରୁ ସନ୍ନ୍ୟାସ ନେଇପାରନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।